ରାଣୀ ତାର କଳା ରଙ୍ଗର ପୋଷାକକୁ ପରିତ୍ୟାଗ କରି ଲୋହିତ କିରଣରେ ଧରଧାମକୁ ମଣ୍ଡି ଦେଲାଣି। ଇଏ ନ୍ୟାୟରେ ଗୋଟିଏ ପଦ ଆପଣମାନଙ୍କର କବିବର ରାଧାନାଥ ରାव, ଯେ ବିଦ୍ୱାନ କର୍ତ୍ତୃକ ଉତ୍କଳ ସାହିତ୍ୟ ପ୍ରତିଭା ସମ୍ରାଟ।
ଆପଣଙ୍କୁ ଗୋଟିଏ କଥା ରହିଗଲା ଯେ ଯେହେତୁ ଦି ଜଣ ଗାୟକ ଆପଣ ବାକି ଅଛନ୍ତି, ଆପଣ ସମ୍ୟକ ବର୍ଣ୍ଣନା କରିବେ। ପ୍ରଭାତ ବର୍ଣ୍ଣନା ତାଙ୍କ ପାଇଁ ରଖିବା, ମଙ୍ଗଳାଙ୍କର ଟିକେ ବର୍ଣ୍ଣନା ଟିକେ କରିବେ। ଆଉ ପ୍ରଭାତ ବର୍ଣ୍ଣନା କରିକି ଆପଣ କାରୁଆଣୀକି ଡାକିବେ। ହଉ।
ଧନରେ ପାର୍ବତୀର ଦ୍ୱିତୀୟ ସର୍ଗ ପ୍ରଥମ ପଦରେ ରାଧାନାଥ କହିଲେ କେଉଁପରି ଭାବରେ ରାତି ପାହିଲା। ଫିଟାଇଲେ ପ୍ରାଚୀ ତୋରଣ ଅରୁଣ, ଏ ବରଣା ଉଷା ସୁନ୍ଦରୀ। ଧୀରେ ଧୀରେ ରାତି ପାହିଗଲା, ସୂର୍ଯ୍ୟ ଆଲୋକ ହେଲା, ଗଙ୍ଗଶୁଳି ବହିଆଲା ତାର ସୁଗନ୍ଧକୁ। ଏ ସମୟରେ ବୀଣାକାର ତାର ସହଧର୍ମିଣୀ ପତ୍ନୀକୁ ଗୋଟିଏ ପଦ ଡାକିଲା। ରସିକ ଶେଖର।